ଆପଣମାନଙ୍କୁ ବନ୍ଦେ ମାତରମ ଗୀତ ଆସେ କି? ନିଶ୍ଚୟ ଆସୁଥିବ। ବନ୍ଦେ ମାତରମ ଅର୍ଥାତ୍ ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇ ଧାଡି ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେମାନେ ଏଇ ଧାଡି ଗୁଡିକ କେବେ ଶୁଣିଛନ୍ତି? ତ୍ୱମ୍ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଳା କମଳ ଦଳ ବିହାରିଣୀ, ବାଣୀ ବିଦ୍ୟା ଦାୟିନୀ, ନମାମି ତ୍ୱାମ ନମାମି କମଲାମ ଅମଲାମ ଅତୁଲାମ ସୁଜଲାଂ ସୁଫଲାଂ ମାତରମ ବନ୍ଦେ ମାତରମ। ଏଇ ଶ୍ଲୋକ ଗୁଡିକ ଅର୍ଥ ହେଲା, ତମେ ଦୁର୍ଗା, ଦଶ ପ୍ରହରଣ ଧାରଣ କରୁଥିବା ତମେ ସେ କମଳା, ତମେ ମା ଲକ୍ଷ୍ମୀ, ଯିଏ ପଦ୍ମ ଦଳରେ ବାସ କରୁଥିବା ତମେ ବାଣୀ, ତମେ ସରସ୍ୱତୀ, ତମେ ଜ୍ଞାନର ଦାତା। ମୁଁ ତୁମକୁ ପ୍ରଣାମ କରୁଛି। ହେ ମୋର ମା ମାତୃଭୂମି, ତମେ ପବିତ୍ର, ତମେ ଅତୁଳନୀୟ, ତମେ ସୁଜଳା, ତମେ ସୁଫଳା, ବନ୍ଦେ ମାତରମ। ଏଇ ଧାଡି ଗୁଡିକ ଶୁଣିଲେ ଅନେକ ଲୋକ ଆଶ୍ଚର୍ଯ୍ୟ ହେଇଯାନ୍ତି, କାରଣ ଆମେ ହଜାରେ ଥର ବନ୍ଦେ ମାତରମ ଗାଇଛୁ, କିନ୍ତୁ ଏଇ ଅଂଶ ଗୁଡିକ ଆମେ କେବେ ଶୁଣି ନାହିଁ। ତେବେ ଏଗୁଡାକ କଣ ନୂଆ ଯୋଡା ଯାଇଛି ନା ଏଗୁଡା କୌଣସି ନୂଆ ଯୋଡା ଯାଇଥିବା ଗୀତର ଧାଡି? ନା, ଏଇ ଶ୍ଲୋକ ଗୁଡିକ ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ ଗୀତର ମୂଳ ଅଂଶ। ଆମେ ଯାହା ଏତେ ଦିନ ଧରି ଗାଉଥିଲେ ବା ଗାଇ ଆସୁଛନ୍ତି, ସେଇଟା ମାତ୍ର ଏକ କଟସଟ କରି ନିଆଯାଇଥିବା ଅଂଶ, କିନ୍ତୁ ସେଇଟା ମୂଳ ଗୀତ ନୁହେଁ। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଅଂଶ ଗୁଡିକ ହଟାଇଲେ କିଏ ଏବଂ କାହିଁକି? ଇତିହାସ କହେ, ପ୍ରାୟ 1937ରୁ 1940 ମଧ୍ୟରେ କଂଗ୍ରେସ ଏଇ ଧାଡି ଗୁଡିକୁ ହଟେଇଥିଲା, କାରଣ ମୂଳ ଗୀତରେ ଭାରତକୁ ଜଣେ ମା ଓ ଦେବୀ ରୂପେ ବର୍ଣ୍ଣନା କରାଯାଇଛି। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କ ସହିତ ତୁଳନା ହେଇଛନ୍ତି ଭାରତ ମାତା। ସେମାନଙ୍କ ମତ ଥିଲା, ଯଦି ଭାରତକୁ ଦେବୀ ରୂପେ ପୂଜା କରାଯାଏ, ତେବେ ମୁସଲମାନ ସମ୍ପ୍ରଦାୟ ଏହାକୁ କେବେ ବି ଗ୍ରହଣ କରିବ ନାହିଁ। ଜବାହରଲାଲ ନେହେରୁ ନିଜେ ଜିନ୍ନାଙ୍କୁ ଏକ ଲେଖାପତ୍ରରେ ନିଜେ ସ୍ପଷ୍ଟ କରିଥିଲେ, ଏହି ଗୀତରେ ଭାରତକୁ ଦେବୀ ରୂପେ ପୂଜା କରାଯାଇଛି, ଯାହା ସମସ୍ତ ସମ୍ପ୍ରଦାୟ ପାଇଁ ଗ୍ରହଣୀୟ ନୁହେଁ, ଏହା ଜାତୀୟ ଗୀତ ପାଇଁ ଉପଯୁକ୍ତ ନୁହେଁ। ଏହି କାରଣରୁ ପରେ ଏକ ନୂଆ ଗୀତ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରାଗଲା, ରବୀନ୍ଦ୍ରନାଥ ଠାକୁରଙ୍କର ଜନଗଣ ମନ ଅଧିନାୟକ। ହେଲେ ଏହି ପରିବର୍ତ୍ତନ ପରେ ମଧ୍ୟ ବନ୍ଦେ ମାତରମ ଆମର ଜାତୀୟ ସଙ୍ଗୀତ ଭାବେ ଏପର୍ଯ୍ୟନ୍ତ ଅବିଚଳ ରହିଛି। ଏହି ଗୀତ କେବଳ ଏକ ସଙ୍ଗୀତ ନୁହେଁ, ଏହା ହେଉଛି ମାତୃଭୂମି ପ୍ରତି ଭକ୍ତି, ସମର୍ପଣ ଆଉ ଗର୍ବର ପ୍ରତୀକ, ଯେଉଁ ଗୀତ ଆମ ହୃଦୟରୁ ମାତା ଭାରତୀ ପାଇଁ ସବୁବେଳେ ନମନ ଜଣାଇଥାଏ। ନମସ୍କାର, ବନ୍ଦେ ମାତରମ।